92 ମସିହାରେ ଆମେ ଆରମ୍ଭ କରିଥିଲୁ ଫ୍ରେଣ୍ଡସ୍ ସ୍ପୋର୍ଟସ୍ କ୍ଲବର ସମସ୍ତ ସଦସ୍ୟମାନେ ଏବଂ ଆଜିକି 32 ବର୍ଷ ଧରି ଏ ଉତ୍ସବ ଅନୁଷ୍ଠାନ ଚାଲିଛି। ଏବଂ ଏ ଉତ୍ସବ ଅନୁଷ୍ଠାନ ସଫଳ କରିବା ପାଇଁ ଆମର ଅନୁଷ୍ଠାନ କ୍ଲବର ସମସ୍ତ ସଦସ୍ୟ ଅକୁଣ୍ଠ ଦାନରେ ଏବଂ ସମସ୍ତ ସାହାଯ୍ୟ ସହଯୋଗରେ ଆଜି ଏହି ସଫଳତାର ପାହାଚରେ ଆମେ ପହଞ୍ଚି ପାରିଛୁ। ଏବଂ ଏହି କାର୍ଯ୍ୟକ୍ରମ ଆଗକୁ ନେବା ପାଇଁକି ଆମର ଏ ଅଞ୍ଚଳରେ ଏତେ ସାମ୍ବାଦିକ ବନ୍ଧୁମାନଙ୍କର ବହୁତ ସହଯୋଗ ରହିଛି। ତେଣୁ ଏ କ୍ଲବ ତରଫରୁ ଏବଂ ସଦସ୍ୟମାନଙ୍କ ତରଫରୁ ଆମେ ସେମାନଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଆଶା କରେ ଏହି ଉତ୍ସବ ଆଗକୁ ଆହୁରି ଉନ୍ନତ ଧରଣର ହେବ, କିନ୍ତୁ ଆପଣମାନଙ୍କ ସହଯୋଗରେ ଏବଂ ଏହି କ୍ଲବର ସମସ୍ତ ସଦସ୍ୟମାନଙ୍କର ଅକୁଣ୍ଠ ସାହାଯ୍ୟ ଏବଂ ଦାନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିଯିବ, ଏହା ହିଁ ମୋର ଆଶା।
ମୁଁ ବଲ୍ଲଭ ପ୍ରଧାନ, ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆଜି 79ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ରାଜସୁନାଖଳା ନୁହେଁ, ଓଡ଼ିଶା ନୁହେଁ, ସମସ୍ତ ଭାରତବାସୀଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଜି ହେଉଛି ଏକ ପବିତ୍ର ଦିନ। ଏ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ ରାଜସୁନାଖଳା ଆଜକୁ ପ୍ରାୟ 30-35 ବର୍ଷ ହେବ ମାସ୍ ପ୍ୟାରେଡ଼ କରୁଛି। ଏହି ପବିତ୍ର ଦିବସରେ ଆମର ଗେଷ୍ଟ ଅଫ୍ ଅନର୍ ଥିଲେ ଓଡ଼ିଶାର ମାନ୍ୟବର ବାଚସ୍ପତି ଶ୍ରୀମତୀ ସୁରମା ପାଢ଼ୀ ମହୋଦୟା ଏବଂ ସରପଞ୍ଚ ଥିଲେ, ଆମର ସଭାପତି ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ ରାଜସୁନାଖଳା ଥିଲେ, ସେକ୍ରେଟାରୀ ଫ୍ରେଣ୍ଡ ସ୍ପୋର୍ଟସ୍ କ୍ଲବ ରାଜସୁନାଖଳା ଥିଲେ, ତହସିଲଦାର ଥିଲେ। 25ଟା ସ୍କୁଲ ଏଥିରେ ଅଂଶଗ୍ରହଣ କରିଥିଲା। ପାଖାପାଖି 1000ରୁ 1100 ପିଲା ଏହି ମାସ୍ ପ୍ୟାରେଡ଼ କମ୍ପିଟିସନରେ ଭାଗ ନେଇଥିଲେ। ପିଲାମାନେ ସୁନ୍ଦର ପ୍ୟାରେଡ଼ କରିଥିଲେ ଏବଂ ଆମେ first, second, third, special prize, consolation prize ଦେଇଥିଲୁ। ଏଥିରେ ରାଜସୁନାଖଳା ବାସୀ ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି। ବେଢ଼ାକାଳିକା ଯୁବକ ସଂଘ ଏବଂ ରଘୁନାଥ ତରଫରୁ ଆମର ମଧ୍ୟ ପାଇକ ଆଖଡ଼ା କାର୍ଯ୍ୟକ୍ରମ ହେଇଥିଲା ଏବଂ ସମସ୍ତେ ଏଥିରେ ସାହାଯ୍ୟ ସହଯୋଗ କରିଛନ୍ତି, ଛୋଟ ପିଲାଠାରୁ ବୟସ୍କ ଲୋକ ପର୍ଯ୍ୟନ୍ତ, ଏବଂ ସମସ୍ତେ ଏଥିରେ ଅଂଶଗ୍ରହଣ କରିଥିଲେ। ଏବଂ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା, ଦେଶାତ୍ମବୋଧ ସଙ୍ଗୀତ ପରିବେଷଣ କରାଯାଇଥିଲା। ସେଣ୍ଟ ବିସିର ଗୋଟିଏ ଡ୍ୟାନ୍ସରେ ମୁଗ୍ଧ ହୋଇ ଆମର ଗେଷ୍ଟ ଅଫ୍ ଅନର୍ ସୁରମା ପାଢ଼ୀ 2000 ଟଙ୍କା ପୁରସ୍କାର ପ୍ରଦାନ କରିଥିଲେ ଏବଂ ଆମେ 5 ଜଣ ଏକ୍ସ ଆର୍ମି ଏବଂ ସିଆର୍ପିଏଫ୍ଙ୍କୁ ନିମନ୍ତ୍ରଣ କରିଥିଲୁ, ତାଙ୍କୁ ଆମେ ଫେଲିସିଟେସନ୍ କରିଥିଲୁ ଏବଂ ସମସ୍ତଙ୍କୁ ନିଶ୍ଚିତ ଆମ ସୁନାଖଳାର ଅଧିବାସୀ ସମସ୍ତଙ୍କୁ ଆମେ ସାଧୁବାଦ ଜ୍ଞାପନ କରୁଛୁ, ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ। ସାମ୍ବାଦିକ ବନ୍ଧୁ ଏବଂ ଆମର ଡ୍ରମର, ଆମର ଲାଇଟ୍, ମାଇକ୍, ସାଉଣ୍ଡ ଏବଂ ସାଧାରଣ ଲୋକ ସମସ୍ତଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଏ ଅନୁଷ୍ଠାନ ପ୍ରତିବର୍ଷ ବହୁତ ଭଲ ଭାବରେ ଏହାର କାର୍ଯ୍ୟ ପରିସମାପ୍ତି ଘଟୁଛି। ତେଣୁ ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟକୁ ଏଠାରେ ବିରାମ।